ଶପଥ ଗ୍ରହଣ ହେବ, ବାଚସ୍ପତି ନିର୍ବାଚନ ହେବ, ଅନ୍ୟାନ୍ୟ କାମ ଅଛି। ଆଉ ମୁଁ ଆଜି ଯାଉନି, ଏବେ ବାଙ୍ଗାଲୋର ଯାଉଛି। ପୁଣି କାଲି ସେଠି ଆମର ଶ୍ୟାମାପ୍ରସାଦଜୀଙ୍କର ବଳିଦାନ ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି ମୁମ୍ବାଇରେ, ସେଠିକୁ ଯିବି। ତାପରେ ମୁଁ 24 ବେଳକୁ ପାର୍ଲାମେଣ୍ଟରେ ପହଞ୍ଚିବି। ଆଉ
ସାର୍, ଏଥରକ ପାର୍ଲାମେଣ୍ଟର ଦୃଶ୍ୟ ଟିକେ ଅଲଗା ହେବ। ଓଡ଼ିଆଙ୍କର ଉପସ୍ଥିତ, ବିଜେପିଙ୍କ ଉପସ୍ଥିତି ଯେଉଁଭଳି ଭାବରେ ଏବଂ ଓଡ଼ିଆ ସାଂସଦ ଯିଏ ଅଛନ୍ତି କାମ ଚଳା ବାଚସ୍ପତି ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଭାବେ ଯଥେଷ୍ଟ ଗୁରୁତ୍ୱ ରଖୁଛି କି ଏଥରକ ସଂସଦ ଆପଣମାନଙ୍କ ପାଇଁ?
ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡ଼ି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି, ଆଉ କଂଗ୍ରେସ କିଛି ପ୍ରକାରରେ ସୁଖ ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି, ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି।
ଆଉ ଶପଥ ପାଠରେ ବି ଓଡ଼ିଆ ସାର୍, ଶପଥ ପାଠରେ ବି ନିଶ୍ଚିତ ଓଡ଼ିଆ ଜଣେ ଶପଥ ପାଠ କରାଇବେ ସବୁ ସାଂସଦମାନଙ୍କୁ।
ଓଡ଼ିଶାର ସମସ୍ତ ପ୍ରସଙ୍ଗ ଉଠିବ, ଓଡ଼ିଶାର ସମସ୍ତ।
ହଁ, ଏ ବି ଆମ ପାଇଁ ଗୋଟେ ଗୌରବର କଥା। ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି? ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ।
ସାର୍, ଏଥର ପାର୍ଲାମେଣ୍ଟର ଅପୋଜିସନ ଟିକେ ସଶକ୍ତ ହେଇଛନ୍ତି।
ହେଲେ ବି ଆମକୁ ଚିନ୍ତା ନାହିଁ। ଅପୋଜିସନ୍ ସଶକ୍ତ ହେଲେ କଥା ହେଉଛି, ଅପୋଜିସନ୍ ସଶକ୍ତ ହେଇ କୌଣସି ଗଠନମୂଳକ ଆଲୋଚନା କରିକି ପାର୍ଲାମେଣ୍ଟର ଡିରେକ୍ସନ ଦିଶା ଦିଅନ୍ତିନି ତ ଆଲୋଚନାକୁ। ଅପୋଜିସନ୍ କମ୍ ଥାଆନ୍ତୁ ବେଶୀ ଥାଆନ୍ତୁ, ଗୋଳମାଳ କରନ୍ତି, ପାଟିତୁଣ୍ଡ କରନ୍ତି। ସଂସଦୀୟ କାମ କମ୍ ହୁଏ ତାଙ୍କ ଦ୍ୱାରା, ବେଶୀ ଅସଂସଦୀୟ କାମ ହୁଏ।
ଗତ ଥରକ ଆପଣଙ୍କୁ ସଂସଦରେ ଗୋଟେ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା ପ୍ରଥମରୁ ଆରମ୍ଭରୁ, ଆପଣଙ୍କ ଗୃହରେ ଅଭିଭାଷଣଠୁ ଆରମ୍ଭ କରି ସବୁ, ଏବଂ ଆପଣ ଏଥର ଶପଥ ନେବେ, କେଉଁଥିରେ ଶପଥ ନେବେ? ସବୁ ଭାଷାରେ ତ ଆପଣ ପାରଙ୍ଗମ।
ମୁଁ ସଂସ୍କୃତରେ ଲେଖିକି ଦେଇଛି, ସଂସ୍କୃତରେ ଶପଥ ନେବା ପାଇଁ ଯାହା ଅନୁମତି ମିଳିବ। ନା ନା, ସବୁ ଭାଷାରେ ମୁଁ ପାରଙ୍ଗମ ନୁହେଁ, ସେଠି ସବୁ ଭାଷାରେ କିଏ ପାରନ୍ତି?
ଆପଣ।
ହଁ, ବାଲେଶ୍ୱର।
ମାନେ ତାହେଲେ ଆପଣ ସଂସ୍କୃତ ପାଇଁ ଆଗ୍ରହୀ ଅଛନ୍ତି।
ସଂସ୍କୃତ ମୁଁ ଲେଖି ଦେଇଛି।
ଆଉ ବାଲେଶ୍ୱର ବାବଦରେ।